ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ବିଟିଏମ୍ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ଗୋଟେ ମିଶ୍ରଣ ପର୍ବ, ଯେଉଁ ମିଶ୍ରଣ ପର୍ବରେ ବିଜୁ ଜନତା ଦଳ ଏବଂ ଯେଉଁମାନେ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ଜଣେ ବରିଷ୍ଠ ନେତାଙ୍କର ସହଯୋଗୀ ଥିଲେ, ଅନେକ କଂଗ୍ରେସର ଲୋକ ଏବଂ ଯେଉଁମାନେ ପ୍ରଭାବଶାଳୀ ଲୋକେ ନିଜ ନିଜର ଗାଁ, ନିଜର ଅଞ୍ଚଳରେ ପ୍ରଭାବ ବିସ୍ତାର କରିଛନ୍ତି, ସେଭଳି ଅନେକ ପ୍ରଭାବୀ ଲୋକ, ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ ଆଜି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀରେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟଶୈଳୀରେ ଉଦ୍ବୁଦ୍ଧ ହୋଇକରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏବଂ ଆପଣ ଦେଖୁଥିବେ, ଧୀରେ ଧୀରେ ସାରା ଭାରତବର୍ଷରେ ଆଞ୍ଚଳିକ ଦଳ ଖତମ ହେବାକୁ ଲାଗିଛି। ଭାରତୀୟ ଜନତା ପାର୍ଟିରେ ସାରା ଭାରତବର୍ଷର ବିଭିନ୍ନ ଜାଗାରେ ଲୋକ ଯୋଗ ଦେଉଛନ୍ତି। ଓଡ଼ିଶାରେ ଗ୍ରାମାଞ୍ଚଳରୁ ଆରମ୍ଭ କରିକିରି ବିଜୁ ଜନତା ଦଳ, କଂଗ୍ରେସର ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ରାଷ୍ଟ୍ର ନିର୍ମାଣ କରିବା ପାଇଁ ସଂକଳ୍ପ ନେଇଛି, ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବା ପାଇଁ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ମଧ୍ୟ ବିକଶିତ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ପଥରେ କାମ କରୁଛି। ସେଇଥିପାଇଁ ଅନେକ ଲୋକ ପ୍ରଭାବିତ ହୋଇକରି ଭାରତବର୍ଷ ନିର୍ମାଣ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଅନ୍ୟ ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ମୁଁ ସମସ୍ତଙ୍କୁ ଏ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।